ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ପାଟିକଟା ଜଙ୍ଗଲରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା ଘଟଣାରେ ସୋମବାର ଅପରାହ୍ନ ସମୟରେ ପୋଲିସ ଜଣକୁ କୋର୍ଟ ଚାଲାଣ କରିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର ନେବାରେ ଜଣାଗଲା ଯେ ପାଟିକଟା ଜଙ୍ଗଲ ପାଖ ଫାର୍ମ ହାଉସ୍ ନିକଟରେ ରାସଙ୍ଗ ଗ୍ରାମର ରଜତ ରାଉତ, 28 ଯାହାର ବୟସ, ସବୁଦିନ ପରି ଟ୍ରାକ୍ଟର ନେଇ ପଥର ଆଣି ଲୋକମାନଙ୍କୁ ଯୋଗାଉଥିଲା। ସେ ସକାଳୁ ସକାଳୁ ଯାଇ ସଠିକ୍ ସମୟରେ ଘରକୁ ନ ଫେରିବାରୁ ବହୁ ଖୋଜାଖୋଜି କରିଥିଲେ। ତାଙ୍କ ଘର ଲୋକ ଖୋଜିଥିଲେ ମଧ୍ୟ ରଜତକୁ ପାଇନଥିଲେ। ତାଙ୍କ ପରିବାର ଲୋକମାନେ ପାଟିକଟା ଜଙ୍ଗଲରେ ଖୋଜିବାରୁ ଫାର୍ମ ହାଉସ୍ ନିକଟରୁ ଶବ ପାଇବା ସହିତ ଦେଶୀ ବନ୍ଧୁକ ସହିତ ମୋବାଇଲ ପାଇଥିଲେ। ଘଟଣାର କିଛି ସମୟ ପୂର୍ବରୁ ମୃତ ରଜତ ସହ ଗୋଛାବରୀ ଗ୍ରାମର ସାଗର ବେହେରା ଓ ତାରିଣୀ ସେନ ନାୟକଙ୍କ ମଧ୍ୟରେ କୌଣସି ଏକ କାରଣ ବଚସା ହୋଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ ହଟିଆପଲ୍ଲୀ ଗ୍ରାମର ଦାଶରଥୀ ମହାନ୍ତି କହିଥିଲେ। ଦାଶରଥୀ ମହାନ୍ତି ଉଭୟଙ୍କୁ ବୁଝାସୁଝା କରି ନିଜ ଘରକୁ ଚାଲି ଆସିବା ପରେ ରଜତକୁ କିଏ ମାରିଛି ମୁଁ ଜାଣିନାହିଁ। ଏହି ଘଟଣାରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଗୋଛାବରୀ ଗ୍ରାମର ସାଗର ବେହେରା, ଯାହାର ବୟସ 35, ଘର ପଛପଟୁ ପୋଲିସକୁ ଦେଖି ଦୌଡ଼ି ପଳାଉଥିବା ସମୟରେ ପୋଲିସ କାବୁ କରିଥିଲା। ମୁଖ୍ୟ ଆସାମୀ କୁହାଯାଉଥିବା ତାରିଣୀ ସେନ ନାୟକ ଫେରାର ଥିବା ବେଳେ ସାଗର ବେହେରାକୁ 4 ଦିନ ଥାନାରେ ଅଟକ ରଖି ପଚରା ଉଚରା ପରେ ମୁଖ୍ୟ ଆସାମୀ ତାରିଣୀ ସେନ ନାୟକଙ୍କୁ ସହଯୋଗ କରିଥିବାରୁ ସୋମବାର ଦିନ ଅପରାହ୍ନରେ ଦଫା 302, 34 ପିସି, 25, 27 ଏଆର୍ଏସ୍ 8ରେ ସାଗରଙ୍କୁ ଦଶପଲ୍ଲା ଜେଲକୁ ପଠାଇ ଦିଆଯାଇଛି। ସେଠାରେ ତାଙ୍କର ଜାମିନ ନାମଞ୍ଜୁର ନ ହେବାରୁ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି ବୋଲି ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।